କେହି ମୋର ଖଟିବାକୁ ନାହାନ୍ତି। ପୁଅଟି ମୋର ବସିକି ପଡ଼ିକି ରହିଛି। ମୁଁ କୁଆଡ଼ୁ କିଛି ଅର୍ଥ ପାଉନାହିଁ। 20-22 ବର୍ଷର ପୁଅ ପଡ଼ିଛି। ମୋତେ ସାହାଯ୍ୟ ଜନ୍ମନ୍ତ ସରକାର ତରଫରୁ କରନ୍ତୁ।
ରୋଗ କରୁଛି କଲବଲ ଆଉ ଅର୍ଥ ବାଧକ ସାଜିଛି, ତାହା ପୁଣି ଏକ ଗରିବ ପରିବାର ଉପରେ। ଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ନ ପାଇ ରୋଗ ଶଯ୍ୟାରେ ଦିନ କାଟୁଛନ୍ତି। ଏହି ଚିତ୍ର ଦେଖିଲା ପରେ ଲାଗୁଛି ସରକାରଙ୍କ ଯୋଜନା ସତେ ଯେପରି ସାତ ସପନ ତାଙ୍କ ପାଇଁ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତ ମୋଟାଗାଡ଼ିଆ ଗ୍ରାମର ନଟବର ସେଠୀଙ୍କ ପୁଅ ଚିନ୍ତାମଣି ସେଠୀ। ଘରେ କହିଲେ ବାପା, ମା, ତିନି ଭଉଣୀ ଓ ଚିନ୍ତାମଣି। ଛୋଟବେଳୁ ଚିନ୍ତାମଣିଙ୍କ ଗୁପ୍ତାଙ୍ଗରେ ମାଂସ ପିଣ୍ଡୁଳା ବାହାରିଥିଲା। ସମୟକ୍ରମେ ତାହା ବଢ଼ିଲା ପରେ ସେ ଏହି ରୋଗରେ ଆକ୍ରାନ୍ତ ହୋଇ ବହୁ ଯନ୍ତ୍ରଣା ଭୋଗୁଛନ୍ତି। ତେବେ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଥିବା ବେଳେ ଅର୍ଥ ଅଭାବରୁ ଫେରି ଆସି ଘରେ ରହି ଚିକିତ୍ସିତ ହେଉଛନ୍ତି।
ମାଗିକି, ଏଠୁ ସେଠୁ ମାଗିକି, ଧାର କରଜ କରିକି, ଯାହା ଯେଉଁ ଗୁଣ୍ଠେ ଅଧେ ଜମି ଥିଲା ତାକୁ ବିକ୍ରି ବିକ୍ରୟ କରିକି ଭଲ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ପରିସ୍ଥିତି ଏମିତି, ସେ ଭଲ ହେବ କ'ଣ, ମାନେ ଅତ୍ୟଧିକ ଅବସ୍ଥା ଖରାପ ହେଇଚାଲୁଛି। ଯଦି ଅର୍ଥ କିଛି ହୁଅନ୍ତା, ହୁଏତ ବଡ଼ ମେଡ଼ିକାଲ ନେଇକି ସେମାନେ ଭଲ କରିପାରନ୍ତେ। ସେଇଟା ସରକାରକୁ ବିନମ୍ର ଅନୁରୋଧ, ଯଦି କିଛି ସହାୟତା ମିଳନ୍ତା, ନହେଲେ କେହି ସହୃଦୟ ବ୍ୟକ୍ତି ଯଦି କେହି ତାକୁ ସହାୟତା କରନ୍ତେ, ତାହେଲେ ହୁଏତ ପିଲାଟି ତା ବାପା ମାଆଙ୍କ କଥା ଟିକେ ବୁଝିପାରନ୍ତା।
ସେଇ ଛୁଆଟିର ତାର ଜନ୍ମ ହେଲା ଦିନଠୁ ଏମିତି ବହୁତ କଷ୍ଟ ଭୋଗିଲାଣି। ଆଉ ତାକୁ ତ ନେଇଥିଲେ ଯୁଆଡ଼େ, କେହି ଭଲ କରିପାରୁନାହାନ୍ତି, କେହି ମଙ୍ଗୁନାହାନ୍ତି ଭଲ କଥା। ଆଉ ସେ ବହୁତ 22-23 ବର୍ଷ, 23 ବର୍ଷ ଖଣ୍ଡେ ହେବ, ତା ବହୁତ କଷ୍ଟ ପାଇଲାଣି। ଆଉ ତାକୁ କେମିତି ସାହାଯ୍ୟ କଲେ ସେଇ ଛୁଆଟି ଟିକେ ଭଲ ହେଇଯାନ୍ତା। ଆଉ
ଶଯ୍ୟାଶାୟୀ ଚିନ୍ତାମଣି ଘରେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବା ଯୋଗୁଁ ପ୍ରଶାସନର ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଏପଟେ ଚିନ୍ତାମଣିଙ୍କ ଚିକିତ୍ସା ନିମନ୍ତେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ଏବେ ହତାଶରେ ଦିନ କାଟୁଛନ୍ତି ପରିବାର ଲୋକେ। ସେପଟେ ପୁଅର ଏଭଳି ଅବସ୍ଥାରେ ପରିବାରର ବୋଝ ସମ୍ଭାଳି ପାରୁନାହାନ୍ତି ଚିନ୍ତାମଣିଙ୍କ ବାପା।
ଆଉ ମୁଁ ବହୁତ ଅସୁବିଧାରୁ ପୁଅଟିକି ଜନ୍ମ କରିଥିଲି। ପୁଅଟି ବହୁତ ଦୁଃଖରେ ବଡ଼ ହେଉଛି। ପୁଅଟି ଚାଲିପାରୁନାହିଁ, ବୁଲି ପାରୁନାହିଁ। ବହୁତ ପଇସା ଖର୍ଚ୍ଚ କଲିଣି। ତାକୁ ଟିକେ କେମିତି ସାହାଯ୍ୟ ସମ୍ମତ କରନ୍ତୁ, ସରକାର ତରଫରୁ ଉପକୃତ ହୁଅନ୍ତୁ। ମୋ ପିଲାଟି ଭଲ ହେଇକି ଚାଲୁ। ମୁଁ ତାକୁ ପୋଷିବା କଥା, ସିଏ ମୋତେ ପୋଷିବା କଥା। ମୁଁ ତାକୁ ଏଇଖିଣା ଭିକ ମାଗିକି ପୋଷୁଛି।
ପୁଅର ଏକଦମ ହେଇଛି ଗୋଟେ କ'ଣଟେ ବାହାରିଥିଲା, ତାକୁ କଟା ହେଇକି ଏଇରକମ କାଟିକି ଥରେ କରିଦେଇଥିଲା, ହେବାଟରେ ଗଲାଣି 1.5 ଲକ୍ଷ ଖଣ୍ଡେ ଟଙ୍କା ଚାଲିଗଲା। ଆଉ ଏଥର ପଇସା ପତ୍ର ନାହିଁ, ମାଗି ଯାଚିକି ଆଣିଥିଲି। ଆଉ ଯଦି ସରକାର ତରଫରୁ କିଛି ମିଳନ୍ତା, ଆଉ ପୁଅଟା ଟିକେ ଉପକୃତ ହୁଅନ୍ତା।
ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବା ଯୋଗୁଁ ଚିନ୍ତାମଣି ଏବେ ଶଯ୍ୟାଶାୟୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଇ ସରକାରଙ୍କ ଚିକିତ୍ସା ପାଣ୍ଠିରୁ ଚିକିତ୍ସା ସୁବିଧା ଯୋଗାଇ ଦିଆଗଲେ ଚିନ୍ତାମଣି ରୋଗରୁ ସୁସ୍ଥ ହୋଇପାରନ୍ତି। ଏ ବିଷୟରେ ଆମ ପ୍ରତିନିଧି ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି। ହାଟଡିହିରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।